ସେବାୟତ କାଳିଆ ପଢ଼ିଆରୀ ହତ୍ୟା ମାମଲାରେ ଗିରଫ ଚାରି ଅଭିଯୁକ୍ତଙ୍କୁ ଆଜି କରାଯିବ କୋର୍ଟ ଚାଲାଣ। ହତ୍ୟାକାଣ୍ଡ ସହିତ ସିଧାସଳଖ ସମ୍ପର୍କ ଥିବା ଏହି ଚାରି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ତେବେ ଟୁଟୁ ଓରଫ ପ୍ରଫୁଲ୍ଲ ମହାପାତ୍ର, କୁନମୁନ ଓରଫ ଲକ୍ଷ୍ମଣ ସୁଆର, ବାବା ଓରଫ ଆଶିଷ ମହାପାତ୍ର, ହରିହର ପଣ୍ଡାକୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ରାଜ୍ୟ ଛାଡ଼ିବାକୁ ଯୋଜନା କରୁଥିବା ବେଳେ ଗତକାଲି କୋରାପୁଟରୁ ଏମାନଙ୍କୁ କାବୁ କରିଥିଲା ପୋଲିସ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଚିଲିକାରେ 2 ଦିନ ଧରି ବୋଟ୍ରେ ରହିଥିଲେ। ଧରାପଡ଼ିବା ଭୟରେ ଅଭିଯୁକ୍ତମାନେ ମୋବାଇଲ ବ୍ୟବହାର କରୁନଥିଲେ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। ତେବେ କ୍ରାଇମ୍ ସ୍ପଟ୍ରେ ଉପସ୍ଥିତ ଥିବା ଚାରି ଜଣଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ଏ ଚାରି ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କଲାଣି ପୁରୀ ପୋଲିସ। ମୃତ କୃଷ୍ଣଚନ୍ଦ୍ରଙ୍କର ଭାଇ ନୃସିଂହଙ୍କର ଏତଲାରେ କୁନମୁନ, ଟୁଟୁ, ହରିଙ୍କର ନାମ ରହିଥିଲା। ତେବେ 2012 ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। କୃଷ୍ଣଚନ୍ଦ୍ରଙ୍କୁ ମର୍ଡର ପାଇଁ କାଳିଆ ଓ ଦୋଳଗୋବିନ୍ଦ ହତ୍ୟାକାରୀଙ୍କ ସହିତ କରିଥିଲେ 30 ଲକ୍ଷ ଟଙ୍କାର ଡିଲ୍। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ ମିଶ୍ର, ଫୋନ୍ ଲାଇନ୍ରେ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ଏହି ଘଟଣାରେ ପୋଲିସ ତ ବିଭିନ୍ନ ଦିଗ ପ୍ରତି ତଦନ୍ତ କରୁଛି। ଗୁଣସିଂହାରୀ ହତ୍ୟାକାଣ୍ଡ ମାମଲାରେ ଯଦି ଆମେ ଦେଖିବା, ପ୍ରତିଶୋଧ ନେବା ପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିଲା ଏବଂ 30 ଲକ୍ଷ ଟଙ୍କାର ମଧ୍ୟ ଯଦି ଆମେ ଦେଖିବା ଦର ନିର୍ଦ୍ଧାରଣ କରାଯାଇଥିଲା ଏବଂ ଡିଲ୍ କରାଯାଇଥିଲା ହତ୍ୟାକାରୀଙ୍କ ପାଇଁ। 10 ଜଣଙ୍କୁ ବନ୍ଧା ସରିଲାଣି, ଆଉ କିଏ ବାକି ଅଛି? ବର୍ତ୍ତମାନ ପୋଲିସ କ'ଣ କହୁଛି?
ନିଶ୍ଚିତ ଭାବେ ପୋଲିସର ତଦନ୍ତ ଜାରି ରହିଛି ଏବଂ ଏଇ କାଳିଆ ପଡ଼ିଆରୀଙ୍କ ହତ୍ୟା ଘଟଣାରେ 10 ଜଣ ଗିରଫ ହୋଇସାରିଛନ୍ତି ଏବଂ ବିଶେଷ ଭାବରେ 6 ଜଣ ବର୍ତ୍ତମାନ ଜେଲ ହାଜତରେ ଏବଂ ଆଜି ଆଉ 4 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ସେଥିରେ ରହିଛନ୍ତି କି ଟୁଟୁ ଓରଫ ପ୍ରଫୁଲ୍ଲ ମହାପାତ୍ର, କୁନମୁନ ଲକ୍ଷ୍ମଣ ସୁଆର, ବାବା ଓରଫ ଆଶିଷ ମହାପାତ୍ର ଏବଂ ତା ସହିତ ବିଶେଷ ଭାବରେ ଜଗନ ଖଟେଇ। ଏ 4 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। କିନ୍ତୁ ପୋଲିସ ପକ୍ଷରୁ ଆଜି ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରାଯିବ। 4 ହତ୍ୟାକାରୀ ଅର୍ଥାତ୍ ବାବା, କୁନମୁନ, ଟୁଟୁ ଏବଂ ହରି, ଏ 4 ଜଣ ଯେହେତୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଭାବେ ରହିଥିଲେ ଏବଂ ସିଧାସଳଖ ହତ୍ୟାକାଣ୍ଡ କରିଥିଲେ, ତେଣୁ ସେ 4 ଜଣଙ୍କୁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣି କ୍ରାଇମ ସିନ୍ ରିକ୍ରିଏସନ କରିବ। ଏଥିପାଇଁ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯିବ ଏବଂ ସେମାନେ ଆସିଲା ପରେ ସ୍ପଷ୍ଟ ହବ କି କିଭଳି ଭାବରେ ସେମାନେ ବାରବାଟୀ ଜାଗା ପରିସରକୁ କୋଉମାନେ ପ୍ରବେଶ କରିଥିଲେ ଏବଂ କିଭଳି ଭାବରେ ଜମି କାଗଜପତ୍ର ଦେଖାଇଥିଲେ, କୋଉ ଜାଗାରେ କାଳିଆ ପଡ଼ିଆରୀଙ୍କ ସହ ଭେଟିଥିଲେ ଏବଂ ସେଠି କିଭଳି ଭାବରେ ଟୁଟୁ ତାଙ୍କୁ ଜିରୋ ରେଞ୍ଜରୁ ଫାୟାରିଂ କରିଥିଲା ଏବଂ କୁନମୁନ କିଭଳି ଫାୟାରିଂ କରିଥିଲା ଏବଂ ସେମାନେ ଯୋଉ ତାଙ୍କୁ ବାବା ମହାପାତ୍ର ସେଇ ବାରବାଟୀ ଜାଗାରୁ ବାଇକରେ ଖସେଇକିରି ବ୍ରହ୍ମଗିରି ନେଇଥିଲେ, ସେ ସମ୍ପୂର୍ଣ୍ଣ ସିନ୍ ରିକ୍ରିଏସନ କରାଯିବ ଏବଂ ତାଙ୍କୁ ବାବା କିଭଳି କୋଉ ଜାଗାକୁ ନେଇଥିଲେ, କାରଣ ସମ୍ପୂର୍ଣ୍ଣ ଭାବେ ଏଇ 4 ଜଣ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ସେ ପୁରୀ ପୋଲିସକୁ ଗତକାଲି ମଧ୍ୟ ସେମାନଙ୍କଠାରୁ ଏକ ବନ୍ଧୁକ ଜବତ କରାଯାଇଛି, ଯୋଉ ବନ୍ଧୁକ ସହିତ 2ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ହେଲେ ଯେହେତୁ ସେମାନେ 4 ରାଉଣ୍ଡ ଫାୟାରିଂ କରିଥିଲେ ଆଉ 2ଟି ଗୁଳି ଜବତ କରାଯାଇଛି, ତ ପୋଲିସ ପକ୍ଷରୁ ବଡ ଚ୍ୟାଲେଞ୍ଜ ହେଉଛି ସେଇ ଯୋଉ ବନ୍ଧୁକ ଜବତ ହେଇଛି ତାହା ହତ୍ୟାରେ ବ୍ୟବହୃତ ହୋଇଥିଲା କି, ସେଇ ବନ୍ଧୁକ ସହିତ ସେଇ ଖୋକାକୁ ନେଇକି ସେମାନେ ବାଲିଷ୍ଟିକ ଯୋଉ ଟେଷ୍ଟ କରାଯିବ ଏବଂ ଯାହା ଫଳରେ ଯାହା ପୋଲିସ ସୂଚନା ହେଇଥିଲା କି ଯେ ମୁନା ରେଣ୍ଡା ଯିଏ ବନ୍ଧୁକ ବିକିଥିଲେ ସେ ବନ୍ଧୁକ ସହିତ 9 ରାଉଣ୍ଡ ଗୁଳି 9 mm ର ଗୁଳି ଦେଇଥିଲେ। ଯଦି ଏଠି 4 ରାଉଣ୍ଡ ଗୁଳି ଫୁଟିଥିଲା, 2 ରାଉଣ୍ଡ ଗୁଳି ଜବତ ହେଇଛି, ତେବେ ଆଉ 3 ରାଉଣ୍ଡ ଗୁଳି ଗଲା କୁଆଡେ, ତ ତାର ମଧ୍ୟ ସେମାନେ ତଦନ୍ତ କରିବେ ଏବଂ ଏହା ସହିତ ଯୋଉମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଉପର ରହିଛି, କାଳେ ଏ ପ୍ରକ୍ରିୟାରେ ଆଉ କିଏ ସାମିଲ ଥିବ, ଏମାନଙ୍କୁ ସହଯୋଗ କରିଥିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ପଦକ୍ଷେପ ଆରମ୍ଭ ହେଇଛି। ସବୁଠୁ ବଡ କଥା ହେଲା ଯୋଉ ଫୋରେନ୍ସିକ ରିପୋର୍ଟ ଯାହା ପଠିଆଯିବ, ଯଥା ଖୋକା ହଉ, ଜମିର କାଗଜପତ୍ର ହଉ ବା ରକ୍ତ ଭିଜା ହଉ ବା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ହଉ, ଏସବୁ ସହିତ ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ପୋଲିସ ଖୁବ ଶୀଘ୍ର ଚାର୍ଜସିଟ୍ ଦାଖଲ କଲେ ହିଁ ଏମାନଙ୍କୁ
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅଧିକ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ପୋଲିସ ଏ ଘଟଣାରେ ଆହୁରି ତଦନ୍ତ ଜାରି ରଖିଛି, 4 ଜଣଙ୍କୁ କୋର୍ଟ ଚାଲାଣ ମଧ୍ୟ ଆଜି କରାଯିବ।